ପିଲାମାନେ, ଆଜି ଆମେ ପଢ଼ିବା ୟୁନିଟ୍ 2। ୟୁନିଟ୍ 2ରେ କ'ଣ ଅଛି? ଲର୍ଣ୍ଣିଂ ଆଣ୍ଡ ମୋଟିଭେସନ୍। ତ ଫାର୍ଷ୍ଟ ଚାପ୍ଟରରେ ଅଛି meaning, nature and factors of learning, ଶିକ୍ଷଣର ଅର୍ଥ ଓ ସ୍ୱରୂପ। ତ ଆମେ ଜାଣିବା, ପ୍ରଥମେ ଜାଣିବା ଶିକ୍ଷଣର ଧାରଣା, ଶିକ୍ଷଣ କ'ଣ ଅଟେ ଓ କ'ଣ ନୁହେଁ। ତ ପ୍ରଥମେ ଆମେ ଜାଣିବା ଶିକ୍ଷଣର ଧାରଣା। ଶିକ୍ଷଣର ଧାରଣା କ'ଣ? ତ ଆମେ ଗୋଟେ ଜିନିଷକୁ ଧାରଣା କରୁଛେ। ଧାରଣା କହିଲେ କ'ଣ ବୁଝ ପିଲାମାନେ? ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏବେ ଆମେ ଜଣେ ବ୍ୟକ୍ତି ଆପଲ୍ ବ୍ରାଣ୍ଡର ସେ ମୋବାଇଲ ୟୁଜ୍ କରୁଛି। ତ ଆମ ମନରେ ଧାରଣା କ'ଣ ଅଛି କି ସେ ଧନୀ ଲୋକ ହୋଇଥିବ। ତ ଆମ ମନରେ ଧାରଣା ସୃଷ୍ଟି ହେଲା। ଆମେ ଗୋଟେ ଜିନିଷ ଦେଖିକି ଆମେ ତାକୁ ଜଜ୍ କରୁଛୁ କି ଆମ ମନରେ ଗୋଟେ ସେଇଟା ଧାରଣା ସୃଷ୍ଟି ହେଉଛି କି ସେ ଆପଲ୍ ବ୍ରାଣ୍ଡର ଫୋନ୍ ୟୁଜ୍ କରୁଛି ମାନେ ସେ ରିଚ୍ ପିପୁଲ୍ ହେଇଥିବ, ଧନୀ ଲୋକ। ତ ଆମେ ଜାଣିବା ଶିକ୍ଷଣର ଧାରଣା। ଆମେ ଦେଖିବା ଶିକ୍ଷଣ କ'ଣ ଆଉ କ'ଣ ନୁହେଁ। ତ ଶିକ୍ଷଣ କ'ଣ ଏ ବିଷୟରେ ଧାରଣା ପାଇବା ପୂର୍ବରୁ ଆମେ ଶିକ୍ଷଣ କ'ଣ ନୁହେଁ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତ ପ୍ରଥମତଃ ଆମେ ଧାରଣା ରହିଛି ଆମର କ'ଣ? ଆମର ଧାରଣା ରହିଛି ଯେ ଛାତ୍ର ଶ୍ରେଣୀ କକ୍ଷରେ ଯାହା କିଛି ଜ୍ଞାନ ଅର୍ଜନ କରିଥାଏ ତାହା ହିଁ ଶିକ୍ଷଣ। ଆମର ଧାରଣା କ'ଣ ରହିଛି? ଆମର ଧାରଣା ରହିଛି ଯେ ଛାତ୍ର ଯଦି ଶ୍ରେଣୀ କକ୍ଷରେ କିଛି ଜ୍ଞାନ ଅର୍ଜନ କଲା ତ ତାହା ହିଁ ଶିକ୍ଷଣ ବୋଲି ଆମର ଧାରଣା ରହିଛି। କିନ୍ତୁ ଏହା ଠିକ୍ କି? ଏହା ଠିକ୍ ନୁହେଁ। ଜୀବନର ଯେଉଁ ପ୍ରତ୍ୟେକଟି ମୁହୂର୍ତ୍ତରେ ଏହା ବିବିଧ ଆକାରରେ ଅନବରତ ଚାଲୁ ରହିଛି। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଏହା ବିବିଧ ଆକାରରେ କ'ଣ ପିଲାମାନେ? ବିବିଧ, ଯେଉଁଟା ଆମେ ବିଭିନ୍ନ ପ୍ରକାରରେ ଅନବରତ ଚାଲୁ ରହିଛି, ଯେଉଁଟାକି ଅନଲିମିଟେଡ଼ ଆମେ କହିପାରିବା, ଯେଉଁଟାକି ଲିମିଟ୍ ନୁହଁ, ଅନବରତ ଚାଲୁ ରହିଛି। ଆମେ ଯେମିତି ଚାହୁଁ ସେମିତି ବ୍ୟବହାର କରିବା ଶିଖୁ। ଆମେ ଯେଉଁ ପ୍ରକାର ବ୍ୟକ୍ତି ହେବାକୁ ଚାହୁଁ ସେଇ ପ୍ରକାର ବ୍ୟକ୍ତିତ୍ୱର ଅଧିକାରୀ ହେବାକୁ ଶିଖିଥାଉ। ଏପରିକି ଆମ ଅଜ୍ଞାତ ସାରରେ ମଧ୍ୟ ଆମେ ଅନେକ କଥା ଶିଖିଥାଉ। ତ ଅଜ୍ଞାତ ସାରରେ ଯେଉଁଟା ଜ୍ଞାତ ନୁହେଁ, ଯେଉଁ ଜିନିଷ ଆମକୁ ଜଣା ନୁହେଁ, ନ ଜାଣିକି ବି ଆମେ ଅନେକ କଥା ଶିଖିଥାଉ। ତ ଏଇଟା ପ୍ରଥମଟି ହେଲା। ତାପରେ ଦ୍ୱିତୀୟଟି ହେଲା, ଯାହା କିଛି ବାଞ୍ଛନୀୟ ତାହା ଯେ କେବଳ ଶିକ୍ଷଣ ସହ ସମ୍ପୃକ୍ତ ହୋଇପାରେ ଏକଥା ଭାବିବା ଠିକ୍ ହେବ ନାହିଁ। ଦ୍ୱିତୀୟତଃ କ'ଣ? ଯାହାଟା ବାଞ୍ଛନୀୟ, ତାହା ବାଞ୍ଛନୀୟ ମାନେ ଯେଉଁଟା ଉଚିତ, ତାହା ଯେ କେବଳ ଶିକ୍ଷଣ ସହ ସମ୍ପୃକ୍ତ ହୋଇପାରେ। ସମ୍ପୃକ୍ତ କ'ଣ? ଗୋଟେ ଜିନିଷ ସହିତ ଗୋଟେ ଜିନିଷ ଜଡ଼ିତ ଅଛି, ମିଶିକି ରହିଛି, ସେଇଟାକୁ ଆମେ ସମ୍ପୃକ୍ତ କହିପାରିବା। ତାହା ଯେ କେବଳ ଶିକ୍ଷଣ ସହ ସମ୍ପୃକ୍ତ ହୋଇପାରେ ଏକଥା ଭାବିବା ଠିକ୍ ହେବ ନାହିଁ। ବେଳେ ବେଳେ ଆମେ ଅବାଞ୍ଛନୀୟ କଥା ବି ଶିଖି ପକାଉ। ଅବାଞ୍ଛନୀୟ କଥା କ'ଣ? ଯେଉଁଟା ଖରାପ କଥା, ଯେଉଁଟା ଉଚିତ ନୁହେଁ। ତ ଗୋଟିଏ ଶବ୍ଦକୁ କେହି ଭୁଲ ବନାନ କଲେ, ଜଣେ ବ୍ୟକ୍ତି କେହି ବି ଗୋଟିଏ ଶବ୍ଦକୁ, ଆମେ ଗୋଟିଏ ୱାର୍ଡ଼କୁ କେହି ଯଦି ଭୁଲ ବନାନ କଲେ ଆମେ କହିପାରିବାନି ଯେ ସେ ଆଦୌ ବନାନ ଶିଖିନାହିଁ। ଜଣେ ସେ ଭୁଲ କଲା ଗୋଟେ ଶବ୍ଦକୁ, ତ ଆମେ କହିପାରିବା କି ଯେ ସେ ବନାନ ଶିଖିନାହିଁ? ନା, ବରଂ ଆମେ କ'ଣ କହିପାରିବା? ସେ ଅଶୁଦ୍ଧ ବନାନ ଶିଖିଛି ବୋଲି କହିଲେ ଠିକ୍ ହେବ। ତ ଆମର ବି ଭୁଲ ହୁଏ। ଆମେ କୌଣସି ଶବ୍ଦ ପଢ଼ିବା ବେଳେ ଆମର ଭୁଲ ହେବ। ତ ଆମେ ବନାନ ଶିଖିନୁ କି? ଆମେ ବନାନ ଶିଖିଛୁ, କିନ୍ତୁ ସେଇଟା ଅଶୁଦ୍ଧ ଅଛି, ଶୁଦ୍ଧ ନୁହଁ, ମାନେ ଶୁଦ୍ଧ ନାହିଁ, ସେ ୱାର୍ଡ଼ଟା ଠିକ୍ ନାହିଁ, ସେମିତି କହିପାରିବା। ତାପରେ ଆମେ ଦେଖିବା ତୃତୀୟତଃ, ଥାର୍ଡ଼ରେ ଆମେ ଦେଖିବା ଶିକ୍ଷଣ କେବଳ ପ୍ରତ୍ୟକ୍ଷ ଭାବେ ଦୃଶ୍ୟମାନ ଆଚରଣ ପରିବର୍ତ୍ତନ ସହ ଜଡ଼ିତ ନୁହେଁ। ତୃତୀୟରେ ଆମେ ଦେଖିଲେ ଶିକ୍ଷଣ କେବଳ ପ୍ରତ୍ୟକ୍ଷ ଭାବରେ ଦୃଶ୍ୟମାନ ଆଚରଣରେ, ଦୃଶ୍ୟମାନ ବୋଲେ ଯେଉଁଟା ଆମକୁ ଦେଖାଯାଏ, ଦୃଶ୍ୟମାନ ଆଚରଣ ପରିବର୍ତ୍ତନ ସହ ଜଡ଼ିତ ସେଇଟା ନୁହେଁ, ପରନ୍ତୁ ଲିଖନ, ଗଣନ, ଅଙ୍କନ, ଧ୍ୟାନ, ଆବୃତ୍ତି ଭଳି ପ୍ରତ୍ୟକ୍ଷ ଦୃଶ୍ୟମାନ ରହିଛି। ତ ପିଲାମାନେ, ଲିଖନ ଯେଉଁଟା ଆମେ ଲେଖୁଛେ ସେଇଟା ଦୃଶ୍ୟମାନ ହେଉଛି, ଆମେ ଦେଖିପାରୁଛୁ। ଗଣନ, ଆମେ କିଛି ସଂଖ୍ୟା ଗଣନା କଲେ, ଅଙ୍କନ, ଆମେ ଯେଉଁ ଅଙ୍କ କଷୁଛୁ, ଧ୍ୟାନ, ଯେଉଁଟା ଆମେ ମେଡ଼ିଟେସନ୍ କରୁଛୁ, ଧ୍ୟାନ ତପସ୍ୟା କରୁଛୁ, ଓ ଆବୃତ୍ତି ଭଳି ପ୍ରତ୍ୟକ୍ଷ ଦୃଶ୍ୟମାନ ଆଚରଣ, ଏଇଟା ଆମେ ଦେଖିପାରୁଛୁ। ତଥା ଚିନ୍ତନ, ସ୍ମରଣ ହେଇଗଲା, ଚିହ୍ନଟ କରିବା ଭଳି ଅଦୃଶ୍ୟମାନ ଆଚରଣ ହେଉଛି ଶିକ୍ଷଣର ଅନ୍ତର୍ଭୁକ୍ତ। ତ ଆମେ ଜାଣିଲେ ଆମେ କିଛି ଜିନିଷ ଦୃଶ୍ୟମାନ ଆମକୁ ହେଉଛି ଆଉ କିଛି ଜିନିଷ ଦୃଶ୍ୟମାନ ହେଉନି। ଚିନ୍ତନ, ଆମେ ଯେଉଁଟା ଚିନ୍ତା କରୁଛେ ସେଇଟା ଦୃଶ୍ୟମାନ କି? ଆମେ ଦେଖିପାରୁଛୁ କି? ଚିନ୍ତନ, ଯେଉଁଟା ଆମେ ମନ ଭିତରେ ଚିନ୍ତା କରୁଛୁ ସେଇଟା ହେଉଛି ଅଦୃଶ୍ୟମାନ। ସ୍ମରଣ, କିଛି ଜିନିଷକୁ ଆମେ ସ୍ମରଣ କରୁଛେ, ମନରେ ମନେ ପକାଉଛେ, ସେଇଟା ଦୃଶ୍ୟମାନ କି? ଏଇଟା ହେଉଛି ଅଦୃଶ୍ୟମାନ। ଚିହ୍ନଟ, ଆମେ ଚିହ୍ନଟ କାହାକୁ କହିଥାଉ? ଯେଉଁ ଆମେ କୌଣସି ଜିନିଷକୁ ଆମେ ଭୁଲ ବା ଠିକ୍ ବୋଲି ଚିହ୍ନଟ କରିଥାଉ, ସେଇଟା ଆମକୁ ଦୃଶ୍ୟମାନ ହେଉଛି କି? ଦୃଶ୍ୟମାନ ହେଉନି। ତ ଏଇ ଜାଗାରେ କ'ଣ କୁହାଯାଇଛି? ପରନ୍ତୁ ଲିଖନ, ଗଣନ, ଅଙ୍କନ, ଧ୍ୟାନ ଓ ଆବୃତ୍ତି ଭଳି ପ୍ରତ୍ୟକ୍ଷ ଦୃଶ୍ୟମାନ, ଏଇ ଜିନିଷ ଦୃଶ୍ୟମାନ ଆଚରଣ ତଥା ଚିନ୍ତନ ହେଇଗଲା, ସ୍ମରଣ ଓ ଚିହ୍ନଟ କରିବା ଭଳି ଅଦୃଶ୍ୟମାନ ଆଚରଣ ହେଉଛି ଶିକ୍ଷଣର ଅନ୍ତର୍ଭୁକ୍ତ। ତ ଶିକ୍ଷଣର ଅନ୍ତର୍ଭୁକ୍ତ ଆମେ କ'ଣ ଦେଖିଲେ ପିଲାମାନେ? ଦୃଶ୍ୟମାନ ବି ଅଦୃଶ୍ୟମାନ ବି ଦୁଇଟା ଅନ୍ତର୍ଭୁକ୍ତ ରହିଛି। ତାପରେ ଆମେ ଦେଖିବା ଚତୁର୍ଥତଃ, ମାନେ ଫୋର୍ଥରେ ଆମେ ଦେଖିବା ଯେ ଶିକ୍ଷଣ ସର୍ବଦା ଉଦ୍ଦେଶ୍ୟମୂଳକ ବା ଇଚ୍ଛାକୃତ ନ ହୋଇପାରେ। ଏବେ ପିଲାମାନେ, ଉଦ୍ଦେଶ୍ୟମୂଳକ, ଆମେ କୌଣସି ଉଦ୍ଦେଶ୍ୟ ନେଇକି ପଢ଼ୁ, ତ ସବୁବେଳେ ସର୍ବଦା ସବୁବେଳେ ଶିକ୍ଷଣ ଆମର ଉଦ୍ଦେଶ୍ୟ ବା ଇଚ୍ଛାକୃତ ନ ହୋଇପାରେ, ସବୁବେଳେ ସେଇଟା ହେବନି। କୁ ଅଭ୍ୟାସ। କୁ ଅଭ୍ୟାସ କ'ଣ? କୁ ଅଭ୍ୟାସ ହେଉଛି ଖରାପ ଅଭ୍ୟାସ। କୁ ଅଭ୍ୟାସ, ଅନୈତିକ ଆଚରଣ ଓ ପକ୍ଷପାତିତା ଆଦି ଅଲକ୍ଷ୍ୟରେ ଶିଖାଯାଇପାରେ। ପରିଶେଷରେ ଶିକ୍ଷଣ ସଦାସର୍ବଦା ଜଣଙ୍କର ଜ୍ଞାନ ଓ ଦକ୍ଷତା ସହିତ ଜଡ଼ିତ ନୁହେଁ। ତ ଶିକ୍ଷଣ ସବୁବେଳେ ଆମର ଜ୍ଞାନ ଦକ୍ଷତା ସହିତ ଜଡ଼ିତ କି? ସେଇଟା ଜଡ଼ିତ ନୁହେଁ। ଆମର ହେଇଗଲା ମନୋଭାବ, ବିଶ୍ୱାସ, ଆବେଗ, ମତ ଓ ମୂଲ୍ୟବୋଧ ଆଦି ମଧ୍ୟ ଶିକ୍ଷଣ ସହ ସମ୍ପୃକ୍ତ ହୋଇପାରେ। ମନୋଭାବ, ଆମର କିଛି ମନୋଭାବ ଅଛି, ବିଶ୍ୱାସ, ଆମେ ଗୋଟେ ଜିନିଷକୁ ବିଶ୍ୱାସ କରୁ, ଆବେଗ, ମତ, ଆମର ଯାହା ଓପିନିଅନ୍ ଦେଇଥାଉ, ମୂଲ୍ୟବୋଧ ଆଦି ମଧ୍ୟ ଶିକ୍ଷଣ ସହ ସମ୍ପୃକ୍ତ ହୋଇପାରେ। ତ ଆମେ ଦେଖିଲେ, ଯଥାର୍ଥରେ ଶିକ୍ଷଣ କ'ଣ ତାହା ଆଲୋଚନା କରିବା। ଯାହା କିଛି ନୂଆ ତାହାର ଶିକ୍ଷଣ କହିଲେ ଶିକ୍ଷାର୍ଥୀର ପରିବର୍ତ୍ତନକୁ ହିଁ ବୁଝାଇଥାଏ। ତ ଆମେ ଶିକ୍ଷଣ କାହାକୁ କହିବା ପିଲାମାନେ? ତ ଯାହା କିଛି ନୂଆ ତାହାର ଶିକ୍ଷଣ କହିଲେ ଶିକ୍ଷାର୍ଥୀର ପରିବର୍ତ୍ତନକୁ ହିଁ ବୁଝାଯାଏ। ମନେକର ଧରାଯାଉ ଜଣେ ଆଦୌ କମ୍ପ୍ୟୁଟର ବ୍ୟବହାର ଜାଣିନାହିଁ। ସେ କେବେ ବି ଜଣେ ବ୍ୟକ୍ତି, ଆମେ ଫର୍ ଏକ୍ଜାମ୍ପଲ୍ ନେବା ଯେ ଜଣେ ବ୍ୟକ୍ତି ସେ କମ୍ପ୍ୟୁଟରର ବ୍ୟବହାର ତାକୁ ବିଲକୁଲ ବି ଜଣା ନାହିଁ। ତ କମ୍ପ୍ୟୁଟରର ବ୍ୟବହାର ଶିକ୍ଷା କଲାବେଳେ ସେ କ'ଣ କରିବ? ପ୍ରଥମେ ପ୍ରଥମେ କିଛି ଭୁଲ କରିଥାଏ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ସମୟରେ ସେ କମ୍ପ୍ୟୁଟର ବ୍ୟବହାର ସମ୍ବନ୍ଧୀୟ ଦକ୍ଷତା ପାଇଁ ସାମର୍ଥ୍ୟ ଅର୍ଜନ କରିଥାଏ। ତ ଆମେ କ'ଣ ଦେଖିଲେ? ଶିକ୍ଷଣ କହିଲେ କ'ଣ ବୁଝିଲେ ପିଲାମାନେ? ତ ଶିକ୍ଷଣ କହିଲେ ଶିକ୍ଷାର୍ଥୀର ପରିବର୍ତ୍ତନକୁ ହିଁ ବୁଝାଯାଏ। ତ ଏ ପାଖେ ଆମେ ଦେଖିଲେ ଯେ ଜଣେ ବ୍ୟବହାର ସେ ବିଲକୁଲ ବି ତାକୁ କିଛି ଜଣା ନାହିଁ କେମିତି ୟୁଜ୍ କରାଯାଏ। ତ କମ୍ପ୍ୟୁଟର ବ୍ୟବହାର ଶିକ୍ଷା କଲାବେଳେ ସେ କ'ଣ କଲା? ପ୍ରଥମେ ପ୍ରଥମେ ତା'ର କିଛି ଭୁଲ ହେଲା, କିନ୍ତୁ ଏମିତି ଏକ ସମୟ ଆସିଗଲା ଯେ ସେ କମ୍ପ୍ୟୁଟର ବ୍ୟବହାର ଶିକ୍ଷା କଲାବେଳେ ସେ ବ୍ୟବହାର ସମ୍ବନ୍ଧୀୟ ଦକ୍ଷତା ଓ ସାମର୍ଥ୍ୟ ଅର୍ଜନ କଲା। ତ ଏଇଟାକୁ ହିଁ ଆମେ କହିବା ଶିକ୍ଷଣ। ସେ ପ୍ରଥମେ ସେ ବିଷୟରେ, କମ୍ପ୍ୟୁଟର ବିଷୟରେ ଜଣେ ବ୍ୟକ୍ତି ଜାଣିନଥିଲା, ତାପରେ ସେଇଥିରେ ସେ ପ୍ରଥମେ ଭୁଲ କଲା, ତାପରେ ସେ ଜ୍ଞାନ ଅର୍ଜନ ଦକ୍ଷତା କଲା, ତ ତା'ର ଶିକ୍ଷଣରେ ପରିବର୍ତ୍ତନ ହେଲା। ସେ ପ୍ରଥମେ କମ୍ପ୍ୟୁଟର ଜାଣିନଥିଲା, ତାପରେ ସେ ବିଷୟରେ ଶିଖିଲା ବେଳେ ସେ ଭୁଲ କଲା, ତାପରେ ସେ ଏମିତି ଗୋଟେ ସମୟ ଆସିଗଲା ଯେ ସେ ସେ ବିଷୟରେ ଦକ୍ଷତା ସାମର୍ଥ୍ୟ ଅର୍ଜନ କଲା। ତ ତା'ର ପରିବର୍ତ୍ତନ ହେଲା। ତ କ'ଣ ଶିକ୍ଷଣ କହିଲେ ଶିକ୍ଷାର୍ଥୀର ପରିବର୍ତ୍ତନକୁ ହିଁ ବୁଝାଏ। ତ ତା'ର ପରିବର୍ତ୍ତନ ହେଲା, ଏହା ହିଁ ହେଉଛି ଶିକ୍ଷଣ। ତ ବ୍ୟକ୍ତି ଜଣକ ଜଣେ କମ୍ପ୍ୟୁଟର ଅନଭିଜ୍ଞରୁ କମ୍ପ୍ୟୁଟର ଅଭିଜ୍ଞ ବ୍ୟକ୍ତିକୁ ପରିବର୍ତ୍ତିତ ହେଲା। ସେ ଅନଭିଜ୍ଞରୁ କମ୍ପ୍ୟୁଟର ପ୍ରଥମେ ସେ ଜାଣିନଥିଲା, ଅନଭିଜ୍ଞ ଥିଲା, ତାପରେ କ'ଣ ହେଲା? ସେ ଅଭିଜ୍ଞକୁ ସେ ପରିବର୍ତ୍ତନ ହେଲା। ଏହା ହିଁ ହେଉଛି ଶିକ୍ଷଣ। ତ ଆମେ ଶିକ୍ଷଣ କ'ଣ ଜାଣିଲେ? ଶିକ୍ଷଣ ଏପରି ଏକ ପ୍ରକ୍ରିୟା। ଶିକ୍ଷଣ ଗୋଟେ କେମିତି ଏମିତି ଗୋଟେ ମେଥଡ଼, ପଦ୍ଧତି, ପ୍ରକ୍ରିୟା, ଯାହାର ଫଳସ୍ୱରୂପ କ'ଣ କରିଥାଏ? ଜଣେ ବ୍ୟକ୍ତିର ତା'ର ଆଚରଣଗତ ପରିବର୍ତ୍ତନ ଲାଭ କରିଥାଏ। ଏହି ପରିବର୍ତ୍ତନ ତା'ର କାର୍ଯ୍ୟ ଓ ଢଙ୍ଗକୁ ଉନ୍ନତ କରିପାରେ। ଉନ୍ନତ କ'ଣ? ତା'ର ବିକାଶ ହୋଇଥାଏ, ତା'ର ଭାବନାକୁ ନୂତନ ମାର୍ଗରେ ସଂଗଠିତ କରାଏ। କିଛି ନୂଆ ଜିନିଷ, ନୂତନ ପ୍ରତ୍ୟୟ, ନୂଆ ମେଥଡ଼ ହେଇଗଲା ବା ସୂଚନା ବା ବ୍ୟବହାର ଶୈଳୀ ଆବିଷ୍କାର କରିବାରେ ସାହାଯ୍ୟ କରେ। ତ ଆମେ ଶିକ୍ଷଣରୁ କେତେ ଜିନିଷ ଜାଣିଲେ। ଶିକ୍ଷଣ କ'ଣ? ଶିକ୍ଷଣ ଶିକ୍ଷାର୍ଥୀର ପରିବର୍ତ୍ତନକୁ ବୁଝାଏ।
ଆମେ ଦେଖିଲେ ପରିବର୍ତ୍ତନ ବି ହେଲା। ଜଣେ ସେ କମ୍ପ୍ୟୁଟର ଜାଣିନଥିଲା, ତାପରେ ସେ ପ୍ରଥମେ ଶିଖିଲା, ଶିଖିଲା ପରେ ତା'ର ଭୁଲ ହେଲା। ଭୁଲ ହେଲା ପରେ ଏମିତି ଗୋଟେ ନିର୍ଦ୍ଦିଷ୍ଟ ସମୟ ଆସିଗଲା ଯେ ସେ କ'ଣ କଲା? ସେ ଜ୍ଞାନ ଅର୍ଜନ କଲା। ତ ସେଇଟା ହିଁ ଶିକ୍ଷଣ, ଯାହା ଆମର ପରିବର୍ତ୍ତନ ହେଇଥାଏ, ଶିକ୍ଷାର୍ଥୀର ପରିବର୍ତ୍ତନ ହେଇଥାଏ। ତ ତା'ର ଭାବନାକୁ ଯେଉଁ ନୂତନ ମାର୍ଗରେ ସଂଗଠିତ କରାଗଲା, କିଛି ନୂତନ ପ୍ରତ୍ୟୟ କରାଗଲା, ସୂଚନା ବା ବ୍ୟବହାର ଶୈଳୀ ଆବିଷ୍କାର କରିବାରେ ସାହାଯ୍ୟ କରେ। ଅଧିକନ୍ତୁ ଶିକ୍ଷଣ ସ୍ୱୟଂ ଏକ ଆଭ୍ୟନ୍ତରୀଣ ପ୍ରକ୍ରିୟା, ଯାହାକି ପ୍ରତ୍ୟକ୍ଷ ଭାବେ ଦେଖିହେବ ନାହିଁ। ଶିକ୍ଷଣ ଗୋଟେ ଆମର ପ୍ରକ୍ରିୟା, ଆଭ୍ୟନ୍ତରୀଣ, ଯେଉଁଟାକି ଭିତରର ଆଭ୍ୟନ୍ତରୀଣ ପ୍ରକ୍ରିୟା, ଯାହାକୁ ଆମେ ପ୍ରତ୍ୟକ୍ଷ ଭାବେ ଦେଖିହେବ ନାହିଁ। ଆମେ ଶିକ୍ଷଣକୁ ଦେଖିପାରୁଛେ କି? ସେଇଟା ଦୃଶ୍ୟମାନ କି? ସେଇଟା ଦୃଶ୍ୟମାନ ନୁହଁ, ସେଇଟା ହେଉଛି ଅଦୃଶ୍ୟମାନ। ତ ଆଚରଣର ଦୃଶ୍ୟମାନ ପରିବର୍ତ୍ତନ ଏହି ଆଭ୍ୟନ୍ତରୀଣ ପରିବର୍ତ୍ତନ ପ୍ରତିଫଳିତ ମାତ୍ର। ତ ଉପରୋକ୍ତ ଆଚରଣଗତ ପରିବର୍ତ୍ତନ ଶିକ୍ଷଣ ବୋଲି ବିବେଚନା କରାଯାଇପାରିବ, ଯଦି ଏହା ଏକ ଜଣଙ୍କର ଅଭିଜ୍ଞତା ମାଧ୍ୟମରେ ହିଁ ଲାଭ କରାଯାଏ ବା ଅବା ବ୍ୟକ୍ତି ଓ ତା'ର ଯେଉଁ ପରିବେଶ ମଧ୍ୟରେ ପାରସ୍ପରିକ କ୍ରିୟା ଯୋଗୁଁ ହିଁ ସମ୍ଭବ ହୁଏ। ଅବଶ୍ୟ ଶାରୀରିକ କାରଣ ଉପରେ ନିର୍ଭର କରୁଥିବା ବିଭିନ୍ନ ଆଚରଣଗତ ପରିବର୍ତ୍ତନ ଯଥା ପରିପକ୍ୱନ ଓ ବାର୍ଦ୍ଧକ୍ୟ ପ୍ରଭୃତି ଶିକ୍ଷଣ ସହ ସମ୍ପୃକ୍ତ ନୁହନ୍ତି। ଶିଶୁର ଯେଉଁ ପରିପକ୍ୱନ ଯୋଗୁଁ ତା'ର କ'ଣ ହୋଇଥାଏ? ବିଭିନ୍ନ କ୍ରିୟାକଳାପରେ ପରିବର୍ତ୍ତନ ହୋଇଥାଏ। ଶିଶୁର କ'ଣ ହୋଇଥାଏ? ପରିପକ୍ୱନ ହେବା ଯୋଗୁଁ ତା'ର ବିଭିନ୍ନ କ୍ରିୟାକଳାପରେ ପରିବର୍ତ୍ତନ ଦେଖାଯାଏ। ଯେପରିକି ଶିଶୁ ଯେତେବେଳେ ପ୍ରାୟ ବର୍ଷକର ହେଲା ବେଳେ ସେ କ'ଣ କରେ? ଚାଲିବା ଆରମ୍ଭ ଶିଖେ, ଖନି ଖନି ସେ କଥା କହିଥାଏ। ଏହା ମୁଖ୍ୟତଃ କ'ଣ ହୋଇଥାଏ? ତା'ର ଶାରୀରିକ ବିକାଶ ଉପରେ ସେଇଟା ନିର୍ଭରଶୀଳ ହୋଇଥାଏ। ତ ବୃଦ୍ଧାବସ୍ଥାରେ ବ୍ୟକ୍ତିର ଆଚରଣଗତ ପରିବର୍ତ୍ତନ ହୋଇଥାଏ। ବୃଦ୍ଧାବସ୍ଥାରେ ମାନେ ବୃଦ୍ଧ କାଳରେ, ବୁଢ଼ା ସମୟରେ ବ୍ୟକ୍ତିର ଆଚରଣଗତ, ଆଚରଣ କ'ଣ? ଆମେ ଯେଉଁଟା ଯେମିତି ବ୍ୟବହାର ଦେଇଥାଉ, ଆଚରଣ, ଆମର ଆଚରଣଗତ ପରିବର୍ତ୍ତନ ହୋଇଥାଏ। କେହି ଗପୁଡ଼ି ହେଇଥାଏ, ଚିଡ଼ଚିଡ଼ା, ଆମେ ଗୋଟେ ଜିନିଷକୁ ଟେନସନ୍ ହେଇଥାଉ, ଚିଡ଼ଚିଡ଼ା ହେଇଥାଉ। ସନ୍ଦେହୀ, ଆମେ ଗୋଟେ ଜିନିଷକୁ ନେଇକି ଡାଉଟ୍ କରୁଥାଉ, ସନ୍ଦେହ କରୁ। ନିରାସକ୍ତ, ସେ ନିରାଶ ହେଇଯାଏ। ବୈରାଗୀ ବା ପର ନିର୍ଭରଶୀଳ, ପର ଉପରେ ଆମେ ନିର୍ଭର କରିଥାଉ। ଆଦୌ ଶିକ୍ଷଣ ପଦବାଚ୍ୟ ନୁହେଁ। ସେହିଭଳି ଆଣ୍ଠୁ ସ୍ଫୁରଣ। ଆଣ୍ଠୁ ସ୍ଫୁରଣ କ'ଣ? ଆଣ୍ଠୁ ତଳେ ଆଘାତ ପାଇଲେ ଗୋଡ଼ ଡେଇଁ ଉଠିବା, ଆଖିପତା ପକାଇବା, ନିଶ୍ୱାସ ପ୍ରଶ୍ୱାସ ନେବା ଆଦି ସହଜାତ ଅନୁକ୍ରିୟାଠାରେ ଶିକ୍ଷଣ ଜନିତ ଆଚରଣ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ଶିକ୍ଷଣ ହେଉଛି କ'ଣ? ଶିକ୍ଷାର୍ଥୀ ଉପରେ ଏକ ଆପେକ୍ଷିକ ସ୍ଥାୟୀ ପ୍ରଭାବ। ଏହା ସମ୍ପୂର୍ଣ୍ଣ ଭାବରେ ସ୍ଥିର ନୁହେଁ। ତ ଶିକ୍ଷା ସ୍ଥିର ଅଛି କି ସେଇଟା, କିମ୍ବା ଆଦୌ ଅସ୍ଥାୟୀ ମଧ୍ୟ ନୁହେଁ। ଆମେ ଶିକ୍ଷା ଗୋଟେ ଯେଉଁଟା ଆମେ ଗ୍ରହଣ କରୁଛେ, ସେଇଟା ଆପେକ୍ଷିକ ସ୍ଥାୟୀ ପ୍ରଭାବ, ସମ୍ପୂର୍ଣ୍ଣ ଭାବେ ଏଇଟା ସ୍ଥିର ମଧ୍ୟ ନୁହେଁ କି ଅସ୍ଥାୟୀ ମଧ୍ୟ ବି ନୁହେଁ। ଏହା ପ୍ରକୃତ ପକ୍ଷେ ନିର୍ଦ୍ଦିଷ୍ଟ ଓ ଦୀର୍ଘକାଳ ପାଇଁ ଅକ୍ଷୁଣ୍ଣ ରହେ। ଶାରୀରିକ ଅସୁସ୍ଥତା, କ୍ଷତି, ସତର୍କତା, ଉଦ୍ବେଗଜନିତ ଯନ୍ତ୍ରଣା ବା ଆମର ଯେଉଁ ଶାରୀରିକ ମାନସିକ କ୍ଳାନ୍ତି କିମ୍ବା ନିଶାଦ୍ରବ୍ୟ ଔଷଧ ସେବନ ଯୋଗୁଁ ବ୍ୟକ୍ତିଠାରୁ କ'ଣ ହୁଏ? ପରିଲକ୍ଷିତ ଅସ୍ଥାୟୀ ପରିବର୍ତ୍ତନ ହୋଇଥାଏ ଆମର। ତ ଶିକ୍ଷଣର ସଂଜ୍ଞା ଅନ୍ତର୍ଭୁକ୍ତ ଏଇଟା ନୁହେଁ, କାରଣ ଏହି ପରିବର୍ତ୍ତନ କ'ଣ ହୋଇଥାଏ? କ୍ଷଣିକ ଓ ଏହା ବ୍ୟକ୍ତିର ଆଚରଣରେ କୌଣସି ଉନ୍ନତିର ସୂଚନା ଦିଏ ନାହିଁ। ଏଇ ଜିନିଷ ସବୁ ଆମେ ଦେଖିଲେ, ଏଇଟା ସୂଚନା ଦିଏ କି ବ୍ୟକ୍ତିର ଆଚରଣରେ? ଯେଉଁ ଆମେ ଯଦି ଶାରୀରିକ ଅସୁସ୍ଥତା ହେଲେ, ଆମର କିଛି କ୍ଷତି ହେଇଗଲା ବା ସତର୍କତା ଆମେ ରହୁଛୁ, ଉଦ୍ବେଗ ଜନିତ ଯନ୍ତ୍ରଣା, ଆମକୁ କିଛି କଷ୍ଟ ହେଲା, ଆମର ଶାରୀରିକ ବା ମାନସିକ କ୍ଳାନ୍ତି କିମ୍ବା ଯେଉଁଟା ଆମେ ନିଶାଦ୍ରବ୍ୟ ନେଉଛେ, ଔଷଧ ସେବନ ଯୋଗୁଁ ବ୍ୟକ୍ତିଠାରୁ ପରିଲକ୍ଷିତ ଅସ୍ଥାୟୀ ପରିବର୍ତ୍ତନ ଯୋଗୁଁ ଏଇଟା ଆମର ଶିକ୍ଷଣର ସଂଜ୍ଞାନ ଅନ୍ତର୍ଭୁକ୍ତ କି ଜିନିଷ ଗୁଡ଼ିକ? ଏଇଟା ଅନ୍ତର୍ଭୁକ୍ତ ନୁହେଁ। କିନ୍ତୁ ଏହି ପରିବର୍ତ୍ତନ କ୍ଷଣିକ, ଏହା ବ୍ୟକ୍ତିର କ'ଣ ହୋଇଥାଏ? ଆଚରଣରେ କୌଣସି ଉନ୍ନତିର ସୂଚନା ମଧ୍ୟ ସେଇଟା ଦିଏ ନାହିଁ। ତ ଉପର ଆଲୋଚିତ ସମସ୍ତ ଦିଗକୁ ଆମେ ବିଚାର କରି ଆମେ ଏବେ ଶିକ୍ଷଣର ଏକ ନିର୍ଭୁଲ ତଥା ମନୋବିଜ୍ଞାନ ସମ୍ମତ ସଂଜ୍ଞା ନିରୂପଣ କରିପାରିବା। ତାପରେ ଆମେ ଦେଖିବା ଶିକ୍ଷଣର ସଂଜ୍ଞା। ଶିକ୍ଷଣର ସଂଜ୍ଞା ବୋଲେ ଆମେ ଯାହାକୁ ଡେଫିନେସନ୍ ମଧ୍ୟ କହିଥାଉ।
ଶିକ୍ଷଣ ହେଉଛି ଆଚରଣରେ ଏକ ଅପେକ୍ଷାକୃତ ସ୍ଥାୟୀ ପରିବର୍ତ୍ତନ, ଯାହାକି ଅନୁଭୂତି ଯୋଗୁଁ ହିଁ ଘଟିଥାଏ। ତ ଆମେ ଦେଖିଲେ ଶିକ୍ଷଣ ହେଉଛି ଆଚରଣରେ ଏକ ଅପେକ୍ଷାକୃତ ସ୍ଥାୟୀ। ଆଚରଣରେ ଆମେ କେମିତି ବ୍ୟବହାର ଦେଉଛେ, କେମିତି ଆଚରଣରେ ଆମର ପରିବର୍ତ୍ତନ ହେଉଛି ଶିକ୍ଷା, ଏଇଟା ଅପେକ୍ଷାକୃତ ସ୍ଥାୟୀ ପରିବର୍ତ୍ତନ ଯାହାକି ଅନୁଭୂତି ଯୋଗୁଁ ହିଁ ଘଟିଥାଏ। ଅନୁଭୂତି ଯେଉଁଟା ଆମେ ଏକ୍ସପିରିଏନ୍ସ କରିଥାଉ। ଅନୁଭୂତି କହିଲେ କ'ଣ ବୁଝୁଛ ପିଲାମାନେ? ମନେକର ଆମେ ଗୋଟେ ଜାଗାକୁ ବୁଲିଗଲେ, ଗୋଟେ ଦର୍ଶନୀୟ ସ୍ଥାନକୁ ବା ଯେଉଁ ଜାଗା ବି ଆମେ ବୁଲିଗଲେ, ତ ଆମେ ବୁଲିକି ଦେଖିଲେ, ମାର୍କ କଲେ, ତ ତୁମକୁ ପଚରାଯିବ, ତୁମେ ସେ ଜାଗାକୁ ଯାଇକି ତୁମର ଅନୁଭୂତି ସେ ଜାଗା ପ୍ରତି କ'ଣ ଅଛି, ତୁମେ କ'ଣ ବୁଝିଲ? ତ ସେଇଟା ହେଉଛି ଅନୁଭୂତି। ଶିକ୍ଷଣ ହେଉଛି ଆଚରଣରେ ଏକ ଅପେକ୍ଷାକୃତ ସ୍ଥାୟୀ ପରିବର୍ତ୍ତନ, ଯାହାକି ଅନୁଭୂତି ଯୋଗୁଁ ହିଁ ଘଟିଥାଏ। ଏହା ସହଜାତ ପ୍ରବୃତ୍ତି, ପରିପକ୍ୱନ, ଶାରୀରିକ ଅସୁସ୍ଥତା ଯାହା ଆମର ଦେହ ଖରାପ ହେଉଛି, ମାନସିକ କ୍ଳାନ୍ତି, ଉଦ୍ବେଗ ଜନିତ ଯନ୍ତ୍ରଣା, ଆମକୁ କଷ୍ଟ ହେଉଛି, କିମ୍ବା ନିଶାଦ୍ରବ୍ୟ ଔଷଧ ସେବନ ଜନିତ ପରିବର୍ତ୍ତନ ଠାରୁ ଭିନ୍ନ। ଏସବୁ ଜିନିଷ କ'ଣ ଶିକ୍ଷା ସହିତ ଜଡ଼ିତ କି? ଏସବୁ ଶିକ୍ଷା ସହିତ ଜଡ଼ିତ ନୁହଁ, ଏଇଟା ବରଂ ଏହିଠାରୁ ଭିନ୍ନ। ତ ଏହି ସଂଜ୍ଞାରୁ ତିନି ଗୋଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସୂଚନା ହୋଇଥାଏ। ତ ସେ ତିନି ଗୋଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସୂଚନା କ'ଣ? ପ୍ରଥମଟି ହେଲା ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ। ହଁ, ଆମେ ଜାଣିଲେ ଶିକ୍ଷଣ ଗୋଟେ ଆଚରଣଗତ ପରିବର୍ତ୍ତନ। ତ ଆମର ଯେଉଁ ଆଚରଣରେ ଗୋଟେ ପରିବର୍ତ୍ତନ ଆସୁଛି, ଆମେ ଶିକ୍ଷା ଦ୍ୱାରା କିଛି ଲାଭ କରିକି ସେ ଆମର ପରିବର୍ତ୍ତନ ହେଉଛି। ଆମେ ପଢ଼ିଲେ, ଆମେ ଫାଷ୍ଟରେ ବି ପଢ଼ିଥିଲେ ଯେ କମ୍ପ୍ୟୁଟର, ଜଣେ କମ୍ପ୍ୟୁଟର ଆଉ ତ ତାକୁ କମ୍ପ୍ୟୁଟର ବିଷୟରେ ଜଣା ନାହିଁ। ସେ ପ୍ରଥମେ ଶିଖିଲା, ତାପରେ ପ୍ରଥମେ ପ୍ରଥମେ ତା'ର ଭୁଲ ହେଲା, ତାପରେ ଏମିତି ଏକ ନିର୍ଦ୍ଦିଷ୍ଟ ସମୟ ଆସିଗଲା ଯେ ସେ ସେ ବିଷୟରେ ଜ୍ଞାନ ଅର୍ଜନ କଲା। ତ ଆମେ ଦେଖିଲେ ଶିକ୍ଷଣକ ଆଚରଣଗତ ପରିବର୍ତ୍ତନ, ଏହା ଭଲ ବା ଖରାପ ବି ହୋଇପାରେ, ସେଇଟା ଭଲ ବି ହୋଇପାରେ କି ଖରାପ ବି ହୋଇପାରେ। ତାପରେ ଆମେ ସେକେଣ୍ଡରେ ଦେଖିବା ଆଚରଣ ପରିବର୍ତ୍ତନ ଅପେକ୍ଷାକୃତ ସ୍ଥାୟୀ। ତ ଆମର ଆଚରଣରେ ଯେଉଁ ପରିବର୍ତ୍ତନ ଆସିଛି ସେଇଟା ଅପେକ୍ଷାକୃତ ସ୍ଥାୟୀ, ଅର୍ଥାତ୍ ଏହା ସମ୍ପୂର୍ଣ୍ଣ କ୍ଷଣିକ କିମ୍ବା ଅପରିବର୍ତ୍ତନୀୟ ନୁହେଁ। ତାପରେ ଆମେ ଥାର୍ଡ଼ରେ ଦେଖିବା ନିର୍ଦ୍ଦିଷ୍ଟ ଅନୁଭୂତି ଯୋଗୁଁ ହିଁ ଶିକ୍ଷଣ ସମ୍ଭବ ହୁଏ ଏବଂ ଏହା ଆଚରଣଗତ ପରିବର୍ତ୍ତନ ପୂର୍ବବର୍ତ୍ତୀ। ତ ନିର୍ଦ୍ଦିଷ୍ଟ ଅନୁଭୂତି, ଆମେ କିଛି ଏକ୍ସପିରିଏନ୍ସ କଲେ, ଅନୁଭୂତି କଲେ, ତାହା ଯୋଗୁଁ ହିଁ ଶିକ୍ଷଣ ସମ୍ଭବ ହୋଇଥାଏ ଏବଂ ଏହା କ'ଣ? ଏହା ଏକ ଆଚରଣଗତ ପରିବର୍ତ୍ତନର ପୂର୍ବବର୍ତ୍ତୀ। ତ ସଂକ୍ଷେପରେ କହିଲେ ଅନୁଭୂତି ହିଁ ଶିକ୍ଷଣ ପ୍ରକ୍ରିୟାରେ ଏକ ପରିବର୍ତ୍ତନ ଘଟାଏ। ହଁ ପିଲାମାନେ, ଆମେ ଦେଖିଲେ ଅନୁଭୂତି, ଆମେ କିଛି ଏକ୍ସପିରିଏନ୍ସ କରୁଛେ, ତାପରେ ଶିକ୍ଷଣ ପ୍ରକ୍ରିୟାରେ ଏହାର ପରିବର୍ତ୍ତନ ମଧ୍ୟ ଆସୁଛି। ତ ଅନୁଭୂତି ହିଁ ଶିକ୍ଷଣ ପ୍ରକ୍ରିୟାରେ ଏକ ପରିବର୍ତ୍ତନ ଘଟାଏ। ତ ଉକ୍ତ ପରିବର୍ତ୍ତନ କ୍ରମେ ବ୍ୟକ୍ତିର ଯେଉଁ ଆଚରଣଗତ ପରିବର୍ତ୍ତନକୁ ପ୍ରଭାବିତ କରେ। ତ ଏ ପାଖରେ ଗୋଟେ ଡାଇଗ୍ରାମ ଦିଆଯାଇଛି। ଅନୁଭୂତି, ଆମେ କିଛି ଜିନିଷକୁ ଏକ୍ସପିରିଏନ୍ସ କଲେ, ଅନୁଭୂତି କଲେ, ତାପରେ ଶିକ୍ଷଣ, ଆମେ ସେଇଟାକୁ ଶିଖିଲେ, ତାପରେ କ'ଣ ହେଲା? ଶିକ୍ଷଣ ହେବା ଦ୍ୱାରା ଆମର କ'ଣ ହେଲା? ଆଚରଣରେ ପରିବର୍ତ୍ତନ ଆସିଲା। ତ ଏଇ ଡାଇଗ୍ରାମରେ ବୁଝାଯାଇଛି ଯେ ଫାଷ୍ଟ ହେଲା ଅନୁଭୂତି, ତାପରେ ଆମେ ଶିକ୍ଷଣ କଲେ, ତାପରେ ଆଚରଣରେ ପରିବର୍ତ୍ତନ ଆସିଲା। ତ ଅନୁଭୂତି ହିଁ ଶିକ୍ଷଣର କାରଣ, ଆଚରଣରେ ଅପେକ୍ଷାକୃତ ସ୍ଥାୟୀ ପରିବର୍ତ୍ତନ ହେଉଛି ଏହାର ଫଳାଫଳ। ତ ବାସ୍ତବରେ ଶିକ୍ଷଣ କାରଣ ଫଳାଫଳର ବିଷୟରେ ଆମେ ଜାଣିଲେ। ତାପରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଶିକ୍ଷଣର ସ୍ୱରୂପ।